ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଆଣିଦେଇଛି। ଆପଣମାନେ ଚାଲନ୍ତୁ ଦେଖିବେ ଆଉ କ'ଣ ହେଇଛି ମୋତେ କହିବେ। ତ ଅଚାନକ ରାତିରେ ମୋତେ ଫୋନ୍ କଲେ ଯେ ମୋର ମନେ ନଥିଲା, ଯିବାର ଗୋଟେ ଥିଲା କିନ୍ତୁ ମନେ ନଥିଲା। ଆଉ ମୋତେ ଏବେ ଫୋନ୍ କରି କହିଲେ କି ତୁ ଚାଲ ବାହାରେ ଶୀଘ୍ର, କହିଛନ୍ତି ନହେଲେ ଖରାପ ଭାବିବେ, ଆଉ ତ ଚାଲ ଶୀଘ୍ର। ତ ମୁଁ ଯାଉଛି, ଆଉ ନହେଲେ ମୋତେ ପୁରା ଟାଇଟ୍ ଟାଇଟ୍ ଲାଗୁଛି। ଆଉ ତ ସେ ଗାଡ଼ିରେ ବସିଲା ମାନେ ହିଁ ମୋର ଖାଲି ମୁଣ୍ଡ ବୁଲେଇ ହେବ, ବାନ୍ତି ଲାଗିବ। ମୁଁ ସେଥିପାଇଁ ଡୋର୍ ଖୋଲିକି ଯାଏ। କେତେ ଗ୍ୟାସ୍ଟାକୁ ବନ୍ଦ କରି ରଖିବ? ତ ସେଥିପାଇଁ ମୋତେ କେମିତି ଲାଗେ, ମୁଁ ସେଥିପାଇଁ ଗାଡ଼ିରେ ଯିବାକୁ ମୋତେ ଟୋଟାଲି ଇଚ୍ଛା ହୁଏନି। ତ ଚାଲନ୍ତୁ, ଏବେ ବାହାରି ହେଇଛି ଆଉ କେଉଁଠି ଯାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ସେଠି ଚାଲନ୍ତୁ ଯିବା, କ'ଣ ଅଛି। ତ ଫାର୍ଷ୍ଟ ଟାଇମ୍ ତାଙ୍କ ଗାଁକୁ ଯାଉଛି, ସେ ଭାଉଜଙ୍କ ଗାଁକୁ। ଚାଲନ୍ତୁ ଯିବା, କେଉଁ ଜାଗାକୁ ଯାଉଛି, କ'ଣ କରୁଛି ଦେଖିବା। ହଁ, ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ମୋ ହୃଦୟରୁ ମୋ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା, ଢେର ସାରା ଭଲ ପାଇବା। ଆଉ ଚାଲନ୍ତୁ ଯିବା। ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ସ୍କିପ୍ ଜମାରୁ ବି କରନ୍ତୁନି। ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିନେବା ଭିଡ଼ିଓ। ଆମେ ଆସି ପହଞ୍ଚିଗଲୁ। ତମର ସମସ୍ତେ
ଖାଇକିରି ମାନେ ପୁରୀରେ ପହଞ୍ଚିଲାଣି।
10ଟା ବାଜିଛି ପରା।
ପୁରୀରେ ବର୍ତ୍ତମାନ ଗୋଟେ ପିଲା ଫୋନ୍ ପହଞ୍ଚିକି ମୋତେ ଫୋନ୍ କଲା ଯେ ବର୍ତ୍ତମାନ ମୁଁ ଆସିକି ପୁରୀରେ ପହଞ୍ଚିଲି।
ସତରେ ପଳେଇଲେଣି ଖାଇ ପିଇକି। ଆମେ 10ଟା ରାତିରେ ଆସିଛୁ। ଆମ ଗାଳି କରୁଛନ୍ତି 10ଟା ରାତିକି ଆସିଛୁ ବୋଲି। ହଁ, ଗାଁ ଲୋକ ଖାଉଛନ୍ତି।
କପିଳା ବସିଲନି ତମେ ନା? ମୁଁ ତାକୁ ମନା କରି ଏଥର।
ଆରେ କୋଉଟା ଯେ ତାଙ୍କ
କିଛି ନାହିଁ, ପାନ ଫାନ।
ଦେଖେ ଟୋକି କ'ଣ ହଉଛି। ତମେ ଆସିକି ଖାଇସାରିଲଣି? ଆଉ ପୁରା ଅଟୋଟା ସ୍ପିଡ଼ରେ ଆଣିଥିବ। ଖାଇଛନ୍ତି ପତ୍ରଟା ଉଠେଇଦେବା କଥା ନୁହଁ। ହଁ, ଆମେ ପୁଣି ମାଲିକ।
ନମସ୍କାର।
ତମେ ସମସ୍ତଙ୍କ ଘର ଧୁଆ ବୋଉ ପଡ଼ି ପଡ଼ି ଯିବ। କେମିତି ସବୁ ଘର ଗୁଡ଼ା ସବୁ ହେଇଛି। ଭାଉଜଙ୍କ ଘର ଚାଲନ୍ତୁ ଦେଖିବାକୁ ଯିବା। ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଏଇଟା ରୋଷେଇ। କେମିତିକା ରାସ୍ତା ସବୁ ହେଇଛି, ବାପା ମା। ସେପଟେ କ'ଣ ସବୁ ଧୁଆ ଧୁଇ କରୁଛନ୍ତି? ଏତେ ବାଟ ଏମିତି ଯାଉଛନ୍ତି। ଏଇଟା ନୂଆ ଘର ନା? ଏଇଟା ହଉଛି ନୂଆ ଘର। ଆ ତମେ ନୂଆ ଘରେ ବସିଛ, ମତେ ପୁରୁଣାରେ ବସେଇ ଦେଇଛ। ଏଠି ଆସି ମିଟିଂ ହଉଛି। ମୁଁ ପିଇକି ଆଇଲି ବା। ଆଉ ଖାଇଲ ବା, ଆଉ କ'ଣ ଥଣ୍ଡା ପିଉଛ? ହଁ।
ବସ ବସ।
ନୂଆ ଘର ସବୁ।
ଟିକେ ମାଲ ବୋଲି କହିଲେ ତ ସେଥିପାଇଁ।
ସେ ଆମର ମାଡ଼ ଖାଲି ସବୁ ସଉଦା ହାଣ୍ଡି ଦେଖନ୍ତୁ, କେତେ ହାଣ୍ଡି। 9 ସେଟ୍ ଆସିଥିଲା। ସବୁ ହାଣ୍ଡି ଖାଲି ନା?
ଗାଡ଼ି ଆଣିଲେ ମତେ ମାନେ ବିପ୍ର ମାନେ ମୁଁ ବୋଧେ ଭାବୁଛି ମନେ ମୁଁ ପଳେଇଥାନ୍ତି ପରେ ବୋଧେ। ମାନେ ବିପ୍ର କହିଲେ ମୋର ତା ସ୍ତ୍ରୀ ତମ କୁହ ତ।
ତୋ ପାଇଁ ନା ଯାଇକି ଭାଇ ତମକୁ ଖୋଜୁଥିଲେ ହେଲେ ତୋ ପାଇଁ କୁଆଡ଼େ ଗଲା ନା ଭାଇ? ତମ ଭାଇ ମାନେ ନା ତମର ସେ ଜାଣିପାରୁନାହାନ୍ତି। କିଛି ଦଉନାହାନ୍ତି ମାମୁଁକୁ, କିଛି ଦଉନାହାନ୍ତି, ଖାଲି ପତ୍ର ଧରି ବଇଛନ୍ତି। ଏ ଭଲ ନୁହେଁ କାମଟା ସବୁ।
କେତେବେଳେ ଆଇଲ ପବନ ଉଠିକି ଆମେ ଦେଖିପାରିଲୁନି।
କୁହନି, ଆମ ସାକ୍ଷ୍ୟ ପାଳ ଆଡ଼େ ବୁଲେଇ ବୁଲେଇ ଆଣୁଛି ଆମକୁ ସାର ଥାଇ।
ସାର ତ ଦେଖିନାହାନ୍ତି।
ମତେ ଯେତେବେଳେ ମୁଁ ଦେଖେଇଛି। ପୁରା ଅଳ୍ପ।
ଦେଖି ଦେଖି।
ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ପାଣି ବୋତଲ କାଇଁ? ଏଇଟା ପାଣି ନା ଥଣ୍ଡା? କ'ଣ ଅବଢ଼ା ଖାଇକି ରାଗ ହେଇଗଲା ତମକୁ? ଖାଉଛ ତାହେଲେ ରାଗ ଆଉ। ଟିକେ ଏଠି ବହୁତ ହିଁ ଖାଅ, ତମେ ବି ବହୁତ ହିଁ ଖାଅ। ତମକୁ ତ ଚିହ୍ନି, ତମେ ବହୁତ ଖାଇଦିଅ। ଦୋକାନରେ ରହୁଛନ୍ତି? ଚାଲୁନ ଖାଇବା, ଆସ। ଆଉ ଅବଢ଼ା ଦରକାର ନବ ଏଇଠିକୁ ଥୁଆ ହେଇଗଲା ପାଖରେ। ଝିଅ ଆମର କାନ୍ଦୁଛି, କହୁଛି ମତେ କାହିଁ ନେଲନି ବୁଲିବାକୁ। ଡଙ୍ଗାରେ ତୁ ଆରଥରିକ ଯିବୁ। ଆମର ଅବଢ଼ା ପଳେଇ ଆସିଲା, ଅବଢ଼ାକୁ ଡାଲମା, ବେସର, ଆଉ କ'ଣ? ଏଇ ହଁ ଦିଅ ସେଇଠି ଆମର ଚକୁଟ ଲେମ୍ବୁଟା। ଆସ ଖାଇବ।
ତମେ ଖାଇଲନି?
ଟାଇମ୍ ଆସିଲାଣି 11ଟା। 11ଟାରେ ଖାଇ ପିଇ ତାପରେ ଘରକୁ ଗଲାବେଳକୁ ଘଣ୍ଟେ ଲାଗିବ ବୋଧେ, ନା ଅଧଘଣ୍ଟେ? 12ଟା ବାଜିଯିବ।